ଛାତ୍ରଛାତ୍ରୀମାନେ, ଆଜି ମୁଁ ତୁମମାନଙ୍କୁ +2 ଫାର୍ଷ୍ଟ ଇୟର୍ର ଯେଉଁ କମ୍ପଲସରି ଇଂଲିଶ ରହିଛି, ତ ତା ଉପରେ ମୁଁ ଗୋଟେ କବିତା ତୁମମାନଙ୍କୁ ପଢ଼ାଇବା ପାଇଁ ଯାଉଛି ଏବଂ ବହୁତ ଭଲ ଭାବରେ ବୁଝେଇବି ପିଲାମାନେ। ଓକେ, ତ ତୁମମାନଙ୍କର କାମ କ'ଣ ନା ଭିଡ଼ିଓ ଗୋଟେ ଲାଇକ୍ କରିବ। ଓକେ, ଚ୍ୟାନେଲରେ ଯଦି ନୂଆ ଅଛ ନା ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ଓକେ, ତ ପିଲାମାନେ ଦେଖ, ଆମେ ଯେତେବେଳେ ଗୋଟିଏ କବିତା ଯେତେବେଳେ ପଢ଼ିବା, ଯେଉଁ କବିତାର ନାମ ହେଉଛି କ'ଣ? Stopping by Woods on a Snowy Evening. Okay, ଯାହାକୁ ଲେଖିଛନ୍ତି ରବର୍ଟ ଫ୍ରଷ୍ଟ। କିନ୍ତୁ ଆମେ ଯେତେବେଳେ କବିତା ବୁଝିବା ନା ପିଲାମାନେ, ତ ସେଇ କବିତାକୁ ବୁଝିବା ପାଇଁ ହେଲେ କ'ଣ କରିବା ପିଲାମାନେ? ଏଇ ଯେଉଁ ରବର୍ଟ ଫ୍ରଷ୍ଟ ଅଛନ୍ତି, ଯିଏକି ଏଇ କବିତାର କବି ଅଛନ୍ତି, ସେଇ ତାଙ୍କ ବିଷୟରେ ଆମେ ବହୁତ ଭଲ ଭାବରେ ବୁଝିବା ପିଲାମାନେ। ଓକେ, ତ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିଷୟରେ ଜାଣିବା, କିଏ ସେ କବି ଏବଂ ତାଙ୍କର କ'ଣ ପରିଚୟ ରହିଛି। ଦେଖ ପିଲାମାନେ, ରବର୍ଟ ଲି ଫ୍ରଷ୍ଟ, ଓକେ, ଯିଏକି 1874 ମସିହାରେ ତାଙ୍କର ଜନ୍ମ ଏବଂ 1963 ମସିହାରେ ତାଙ୍କର ମୃତ୍ୟୁ, is one of the most popular and critically acclaimed American poets. ଆମେରିକାର ଜଣେ କବି ଅଛନ୍ତି ଏବଂ ଯିଏକି ଅଧିକ ଲୋକପ୍ରିୟ ଏବଂ ସମାଲୋଚିତ କବିମାନଙ୍କ ମଧ୍ୟରେ ମଧ୍ୟ ଇଏ ଜଣେ ଅନ୍ୟତମ। He is highly regarded for his realistic depiction of rural life and his command of American colloquial speech. ଦେଖ, ଆମେରିକାରେ ଯେଉଁ ଯେତେବେଳେ ବି ସ୍ପିଚ୍ ଦିଅନ୍ତି, ସେ ଅତି ନିଚ୍ଛକ ଭାବରେ ଏବଂ ଅତି ବହୁତ ଭଲ ଭାବରେ, ସରଳ ଭାବରେ ସେ ବୁଝାନ୍ତି ଏବଂ କ'ଣ ହେଉଛି ଏବଂ ଗ୍ରାମୀଣ ଜୀବନଯାପନକୁ ମଧ୍ୟ ନିଚ୍ଛକ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଦେଖ, he is highly regarded for his realistic depiction of rural life. ଗ୍ରାମୀଣ ଜୀବନଯାପନକୁ ବା ଗାଁର ଜୀବନଯାପନକୁ ସେ ନିଚ୍ଛକ ଭାବରେ ବର୍ଣ୍ଣନା କରିଛନ୍ତି and his command of American colloquial speech. ଆମେରିକାରେ ଯେତେବେଳେ ସେ ମାନେ ଭାଷଣ ଦିଅନ୍ତି, ଅତି ସରଳ ଭାବରେ ଏବଂ ନିଚ୍ଛକ ଭାବରେ ଦିଅନ୍ତି, ତ ସେଥିପାଇଁ ମଧ୍ୟ ସେ ଅଧିକ ପ୍ରଶଂସିତ। His poetry reveals a keen interest in the varying beauties of nature. ତାଙ୍କର ଯେଉଁ କବିତା ଗୁଡ଼ିକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରେ। Interest in the varying beauties of nature, ତାଙ୍କର କବିତାରେ ଭରି କରି ରହିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ ତାଙ୍କ କବିତାରେ ଅତି ନିଚ୍ଛକ ଭାବରେ ବର୍ଣ୍ଣନା କରିଥାନ୍ତି। ଦେଖ, ଆଣ୍ଡ the ଏପାରେଣ୍ଟଲି ସ୍ମଲ୍, ତାଙ୍କର ଯେଉଁ କବିତା ଗୁଡ଼ିକ ବହୁତ ଛୋଟ ପିଲାମାନେ, ବହୁତ ଛୋଟ। ଏପରିକି କିପରି ନା ଅର୍ଡ଼ିନାରୀ ମେନ୍ ଆଣ୍ଡ ଓମେନ୍, ମାନେ ସାଧାରଣ ମଣିଷ ପାଖରୁ ମଧ୍ୟ ଅଧିକ ଛୋଟ। ସାଧାରଣ ମଣିଷର ଯେମିତି ଦୃଷ୍ଟି ରହିଛି, ତ ତାଠାରୁ ମଧ୍ୟ ଅଧିକ ଛୋଟ, ମାନେ ବହୁତ ଛୋଟ, କିନ୍ତୁ ଡିପଲି ମିନିଂଫୁଲ୍। କିନ୍ତୁ ସେଇ ଛୋଟ ଛୋଟ କବିତା ଗୁଡ଼ିକ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅଧିକ ଶିକ୍ଷା ଦେଇଥାଏ ଏବଂ ତା'ର ଅର୍ଥ ଡିପଲି ମିନିଂଫୁଲ୍, ଅର୍ଥାତ୍ ଗଭୀର ଅର୍ଥପୂର୍ଣ୍ଣ ରହିଛି, ଅଧିକ ଗୁରୁ ମାନେ ଅର୍ଥପୂର୍ଣ୍ଣ ରହିଛି ପିଲାମାନେ, ଯେଉଁଟାକି ହାର୍ଟକୁ ଟଚ୍ କରିଥାଏ ପିଲାମାନେ। ଓକେ, ତ ପିଲାମାନେ, ଆମେ ବର୍ତ୍ତମାନ କବିଙ୍କର ପରିଚୟ ଜାଣିଗଲେ। ତ ବର୍ତ୍ତମାନ ଆମେ ଜାଣିବା ତାଙ୍କର ଯେଉଁ ଲେଖାଯାଇଥିବା କବିତା ଗୁଡ଼ିକ ବିଷୟରେ, ସେ କ'ଣ ଲେଖିଛନ୍ତି ଏବଂ ସେଇ କବିତାର ମହତ୍ ଉଦ୍ଦେଶ୍ୟ ଗୁଡ଼ିକ କ'ଣ। Whose woods these are, I think I know. His house is in the village, though he will not see me stopping here. ଦେଖ ପିଲାମାନେ, ହୁଜ୍ ଉଡ୍ସ, ଦେଖ ପିଲାମାନେ, ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି ନା, these ଆର୍, ସେଗୁଡ଼ିକ, I think I know, ସେ ଜଙ୍ଗଲ ଗୁଡ଼ିକୁ ମୁଁ ଦେଖିଛି ବା ସେଇ ଜଙ୍ଗଲକୁ ମୁଁ ଜାଣିଛି। I think I know, ସେ ଜଙ୍ଗଲମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। କିପରି? ଦେଖ ପିଲାମାନେ, ଏଠି କବି କିପରି ଗୋଟେ କବିତାରେ ଜଙ୍ଗଲକୁ କିପରି ବାସ୍ତବିକ କରୁଛନ୍ତି। His house, ତାର ଘର କେଉଁଠି? Is in village, ତାର ଘର ହେଉଛି ଗାଁ ଭିତରେ। Okay, he will not see me stopping here, ସେ ମୋତେ ଦେଖିପାରିବ ନାହିଁ। କାହିଁକି ଦେଖିପାରିବ ନାହିଁ? ଟୁ ୱାଚ୍, ମୁଁ ଯେଉଁ ଆସିଛି ଏଇ ଜଙ୍ଗଲକୁ ଉପଭୋଗ କରିବା ପାଇଁ, ଟୁ ୱାଚ୍ his Woods, ମାନେ ସେଇ ଜଙ୍ଗଲକୁ ଯେତେବେଳେ ମୁଁ ଉପଭୋଗ କରୁଛି ଏବଂ ଏଠାରେ ମୁଁ ଯେଉଁ ଛିଡ଼ା ହେଇଛି, ସେ ଦେଖିପାରିବ ନାହିଁ। ତାର କାରଣ ହେଉଛି ଫିଲ୍ ଅପ୍ ୱିଥ୍ ସ୍ନୋ, ମାନେ ବରଫ ଦ୍ୱାରା ଯେହେତୁ ମାନେ ଆବୃତ ହେଇଯାଇଛି, ଉପରୁ ବରଫ ଖଣ୍ଡ ପଡ଼ୁଛି, ମାନେ ଛୋଟ ଛୋଟ ବରଫ ଖଣ୍ଡ ପଡ଼ୁଛି ଏବଂ ଗଛ ପତ୍ରରେ ମାନେ ଆବୃତ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେଇଛି, ଯାହାଫଳରେ ଏଠି କବିକୁ ଦେଖିପାରିବ ନାହିଁ।
ମାନେ ଜଙ୍ଗଲ ଦେଖିପାରିବ ନାହିଁ କବି ଏଠାରେ ଛିଡ଼ା ହେଇଛନ୍ତି ବୋଲି। ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ଦେଖ ପିଲାମାନେ, My little horse must think it queer to stop without a farmhouse near between the woods and frozen lake the darkest evening of the year. ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଷ୍ଟାଞ୍ଜା 2ରେ? ଏଠି କବି ଯେଉଁ ଜଙ୍ଗଲ ଦେଇ ଯାତ୍ରା କରୁଛନ୍ତି, ଗୋଟେ ଛୋଟ ଘୋଡ଼ା ଉପରେ ସେ ବସିକି ଯାଉଛନ୍ତି। କିନ୍ତୁ ଯେତେବେଳେ ଅଟକି ଯାଇଛନ୍ତି, ସେତିକି ବେଳେ ମାଇ ଲିଟିଲ୍ ହର୍ସ, ଏଠି କବି କହୁଛନ୍ତି ଯେ ମୋର ଛୋଟ ଘୋଡ଼ାଟି, ମାଷ୍ଟ ଥିଙ୍କ, ନିଶ୍ଚିତ ଭାବରେ ଭାବୁଥିବ କ'ଣ ନା ଇଟ୍ କ୍ୱେୟାର, ଏହା ନିଶ୍ଚିତ ଭାବରେ ନୂଆ, ତା ପାଇଁ ନୂଆ ଲାଗୁଥିବ ମଧ୍ୟ, to stop without a farm house. ମାନେ ଘୋଡ଼ାଟି, ପ୍ରତ୍ୟେକ ଘୋଡ଼ା ଜାଣିଥିବ ଯେ ମୋର ମାଲିକ ମୋ ଉପରେ ଯାଉଛି ମାନେ ତା'ର ଡେଷ୍ଟିନେସନରେ ବା ତା'ର ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ। ତେଣୁ ଏଠି ତ କୌଣସି ଫାର୍ମ ହାଉସ୍ ଦେଖାଯାଉ ନାହିଁ। Okay, without farm house, okay, ଏବଂ ଯେଉଁଟାକି କାହା ପାଖରେ ଛିଡ଼ା ହେଇଛନ୍ତି? Near between the woods and frozen lake, okay, ମାନେ ଜଙ୍ଗଲ ଏବଂ ବରଫ ଅଞ୍ଚଳରେ ସୃଷ୍ଟି ହେଇଥିବା ଏକ ହ୍ରଦ ମଝିରେ ଛିଡ଼ା ହେଇଛନ୍ତି। ଓକେ, ତ ଯାହାଫଳରେ ଗୋଟେ ଛୋଟ ଘୋଡ଼ାଟି ନିଶ୍ଚିତ ଭାବରେ ଭାବୁଥିବ ବୋଲି କବି ଏଠାରେ ପ୍ରକାଶ କରୁଛନ୍ତି। The darkest evening of the year, ଏବଂ ସେତିକି ସମୟରେ ଯେଉଁ ଅବସ୍ଥା ଥିଲା ବା ମାନେ ସେଇ ସମୟରେ କେଉଁ ଭଳି ସିଚୁଏସନ୍ ଥିଲା ନା ଦ ଡାର୍କେଷ୍ଟ, ସବୁଠାରୁ ଅଧିକ ଡାର୍କେଷ୍ଟ ମାନେ ଅନ୍ଧାର ଥିଲା, ଇଭିନିଂ ଅଫ୍ the year, ମାନେ ସେ ବର୍ଷର ଯେଉଁ ସନ୍ଧ୍ୟାଟି ଥିଲା ଅଧିକ ଅନ୍ଧାର। ଓକେ, ସବୁଠାରୁ ଅଧିକ ଅନ୍ଧାର ଥିଲା ପିଲାମାନେ। ତାପରେ ଦେଖ, ଷ୍ଟାଞ୍ଜା 3କୁ ଆମେ ଦେଖିବା ପିଲାମାନେ। He gives his harness bell a shake to ask if there is some mistake. ଦେଖ ପିଲାମାନେ, ଯେଉଁ ଆମର ଛୋଟ ଘୋଡ଼ାଟି ବା ଘୋଡ଼ାଟି ଯେଉଁ ଛିଡ଼ା ହେଇଥିଲା, ତ ସେତିକି ସମୟରେ ସିଏ କ'ଣ କଲା ନା ବେଲ୍, ଘୋଡ଼ାର ତା'ର ବେକରେ ନିଶ୍ଚିତ ଭାବରେ ଆମର ଘଣ୍ଟି ବନ୍ଧା ହେଇଥାଏ ଏବଂ ସିଏ କ'ଣ କଲା? ସେକ୍ ମାନେ ହଲେଇ ଦେଲା ସେଇ ଘଣ୍ଟିକୁ। ଏବଂ ଘଣ୍ଟିକୁ ହଲେଇବା ଦ୍ୱାରା କାହିଁକି ହଲେଇଲା ନା ଟୁ ଆସ୍କ, ସିଏ ଜାଣିବା ପାଇଁ ଚାହୁଁଥିଲା ଏବଂ ପଚାରିବା ପାଇଁ ଚାହୁଁଥିଲା। କାହିଁକି ନା if there is some mistake, କିଛି ଭୁଲ ହେଇଯାଇଛି କି ବା କିଛି ପ୍ରୋବ୍ଲେମ୍ ହେଲା କି, କିଛି ଘଟଣା ଦୁର୍ଘଟଣା ଘଟିଲା କି, ଯେଉଁଟାକି ଘୋଡ଼ା ଜାଣିବା ପାଇଁ ଚାହୁଁଥିଲା। ଦ ଓନ୍ଲି ଅଦର ସାଉଣ୍ଡ, ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? କେବଳ ଘୋଡ଼ାର ଯେଉଁ ଘଣ୍ଟି ବଜାଇବା ସାଉଣ୍ଡ ମଧ୍ୟ କବିଙ୍କୁ ବିଚଳିତ କରିବା ପାଇଁ ଚାହୁଁନଥିଲା। ଏଠି ଅନ୍ୟ ସାଉଣ୍ଡ ମଧ୍ୟ ଥିଲା, ଯେଉଁଟାକି ଓନ୍ଲି ଅଦର ସାଉଣ୍ଡ କ'ଣ ନା ସୁଇପ୍ ଅଫ୍ ଇଜି ୱିଣ୍ଡ, ମାନେ ଧୀରେ ଧୀରେ ମୃଦୁ ମଳୟ ମାନେ ଧୀରେ ଧୀରେ ବହୁଥିବା ପବନ, ସେ ପବନର ସାଉଣ୍ଡ ଏବଂ ଡାଉନି ଫ୍ଲେକ୍, ଏବଂ ଉପରୁ ଖସୁଥିବା ଛୋଟ ଛୋଟ ବରଫ ଖଣ୍ଡ, ଯେଉଁଟାକି ପକ୍ଷୀର ପର ସହିତ ସମାନ ଏବଂ ସେ ବରଫ ଖଣ୍ଡ ଗୁଡ଼ିକ ଅତି ସଫ୍ଟ ଏବଂ ନରମ ଥିଲା ଏବଂ ତାହା ନିଶ୍ଚିତ ଭାବରେ ଯେଉଁ ଶବ୍ଦ ସୃଷ୍ଟି କରୁଥିଲା, ତାହା ମଧ୍ୟ କବିଙ୍କ ମନକୁ ପ୍ରଭାବ ପକାଉଥିଲା। ଓକେ, ତ ଏସବୁ ସାଉଣ୍ଡ ଦ୍ୱାରା ମଧ୍ୟ ଜାଣିବା ପାଇଁ ଚାହୁଁଥିଲା ସେଇ ଛୋଟ ଘୋଡ଼ାଟି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି। ଓକେ, ତାପରେ ଦେଖ ପିଲାମାନେ, ଶେଷ ଯେଉଁ ଷ୍ଟାଞ୍ଜାଟି ରହିଛି ଦେଖ, The woods are lovely, dark and deep. ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ଜଙ୍ଗଲ ଗୁଡ଼ିକ ବହୁତ ସୁନ୍ଦର। ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ଅଛି ନା, ବହୁତ ସୁନ୍ଦର। ଓକେ, ଏବଂ ବହୁତ ଅନ୍ଧାର ମଧ୍ୟ ଦେଖାଯାଉଛି, ଆଣ୍ଡ ଡିପ୍, ଅଧିକ ଘଞ୍ଚ, ମାନେ ଗଛ ପୁରା ପାଖାପାଖି ଏତେ ଡିପଲି ହେଇଛି ଯାହାକି ମାନେ ବହୁତ ଘଞ୍ଚ। But I have promises. କିନ୍ତୁ ଏଠି କବି କହୁଛନ୍ତି, ଯେତେ ଘଞ୍ଚ ଥାଉ, ଯେତେ କଷ୍ଟ ଥାଉ, ଯେତେ ପ୍ରତିବନ୍ଧକ ଥାଉ, କିନ୍ତୁ ଆମ ପାଖରେ ଯଦି ଡେଷ୍ଟିନେସନ୍ ଥିବ, ଆମର ଯଦି ଟାର୍ଗେଟ୍ ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ଟାର୍ଗେଟ୍ରେ ପହଞ୍ଚି ପାରିବା। ତ ସେଇଥିପାଇଁ କହୁଛି, ବଟ୍ I have promises, ତାଙ୍କର ପ୍ରତିଜ୍ଞା ଥିଲା କ'ଣ ନା ଟୁ କିପ୍, ମାନେ ପହଞ୍ଚିବାର ବା ସେଇ ଜାଗାରେ ପହଞ୍ଚିବାର, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲକ୍ଷ୍ୟ ଥିଲା ବା ପ୍ରତିଜ୍ଞା ଥିଲା। And miles to go before I sleep, ମାନେ ଶୋଇବା ପୂର୍ବରୁ ଯାହା ବି ତାଙ୍କର କାମ ରହିଛି, ଯାହା ବି କିଛି ତାଙ୍କର ଲକ୍ଷ୍ୟସ୍ଥଳ ରହିଛି, ସିଏ ନିଶ୍ଚିତ ଭାବରେ ପହଞ୍ଚିବ। And miles to go before I sleep. ଅର୍ଥାତ୍ ଏଠି କହୁଛନ୍ତି କ'ଣ ନା ଏଇ କବିତାରୁ ଆମକୁ ଶିକ୍ଷା ଏତିକି ମିଳୁଛି ଯେ ଆମର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆମେ କେବେ ବି ବସିବା ନାହିଁ। ଓକେ, ବସିବା ନାହିଁ କି ଶୋଇବା ନାହିଁ, କିନ୍ତୁ ଶୋଇବା ପୂର୍ବରୁ ଆମର ସମସ୍ତ ଲକ୍ଷ୍ୟ ପୂରଣ କରିବା ଉଚିତ, ସେ ଯେତେ କଷ୍ଟ ହେଉ, ଯେତେ ପ୍ରତିବନ୍ଧକ ହେଉ। ତ ଏଠି ଦେଖ ପିଲାମାନେ, ଏଠି କବି ସେ ପ୍ରକୃତିକୁ ବର୍ଣ୍ଣନା କରିବା ପାଇଁ ସେ କ'ଣ କରିଛନ୍ତି ନା ଘଞ୍ଚ ଜଙ୍ଗଲ ଏବଂ ହ୍ରଦ ମଝିରେ ଛିଡ଼ା ହେଇଛନ୍ତି। କାହିଁକି? ଏଠି ଘୋଡ଼ା ମଧ୍ୟ ଜାଣିବା ପାଇଁ ଚାହୁଁଥିଲା ଏବଂ ଅନ୍ୟର ସାଉଣ୍ଡ ମଧ୍ୟ ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲା, ଯେଉଁଟାକି ବହୁତ ପ୍ରତିବନ୍ଧକ ଆସିଥିଲା। କିନ୍ତୁ ତଥାପି ସିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଛିଡ଼ା ହେଇଥିଲା। ତା'ର କାରଣ ହେଉଛି ତାଙ୍କର ଟାର୍ଗେଟ୍ ଥିଲା ଯେ ପ୍ରକୃତିକୁ ଅତି ସରଳ ଭାବରେ ବୁଝେଇବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଓକେ, ତ ଏଇ ଯେଉଁ ପ୍ରତିଜ୍ଞା ଥିଲା, ତ ସେଇଥିପାଇଁ ସେ ଛିଡ଼ା ହୋଇଥିଲେ। କିନ୍ତୁ ଏଠି ପିଲାମାନେ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ଶେଷରେ ଯେଉଁ ଦୁଇ ଲାଇନ୍ଟି ରହିଛି ନା, "Miles to go before I sleep, miles to go before I sleep", ଅର୍ଥାତ୍ ଏଠି ଆମ ଭାରତର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେ ନିଶ୍ଚିତ ଭାବରେ ସ୍ପେସିଆଲି ଏଇ କବିତା ଦ୍ୱାରା ଇନ୍ସପାୟାର ହେଇଥିଲେ ଏବଂ ସିଏ ଭାରତକୁ ଗଢ଼ି ତୋଳିବା ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ ଏବଂ ସେଇ ଅନୁସାରେ ମଧ୍ୟ ଭାରତକୁ ଆଗେଇ ନେଇଯାଇଥିଲେ। ତେଣୁ ପ୍ରକୃତରେ ଆମକୁ ଏଇ କବିତାଟି ବହୁତ ଶିକ୍ଷା ଦେଇଥାଏ, ଯେଉଁଟାକି ଆମେ ଶୋଇବା ଆଗରୁ ଆମର ସବୁ ଲକ୍ଷ୍ୟସ୍ଥଳକୁ ଆମେ ପୂରଣ କରିବା। ଆମର ଯାହା ବି କିଛି ଟାର୍ଗେଟ୍ ରହିଛି, ତାକୁ କିପରି ଆମେ ପୂରଣ କରିପାରିବା, ତ ସେସବୁ ଏହି କବିତାରୁ ଆମକୁ ଶିକ୍ଷା ମିଳେ। ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। Thank you so much. Thanks for watching this video.